ଆଜିକାଲି ଅଳ୍ପ ବୟସରେ କେଶ ରଙ୍ଗ ବଦଳିବାରେ ଲାଗିଛି। ଖୁବ୍ କମ୍ ବୟସରେ କେଶ ପାଚିବା ବା ଧଳା ହେବାରେ ଲାଗିଛି, ଯାହାକି ଏକ ବଡ଼ ସମସ୍ୟା ପାଲଟିଛି। ତଥାପି କେଶକୁ ରଙ୍ଗ କରିବା ପାଇଁ ଲୋକମାନେ ବଜାରରୁ ବିଭିନ୍ନ ହେୟାର କଲର୍ କିଣି କିମ୍ବା ପାର୍ଲରରୁ କେଶ ରଙ୍ଗ ବଦଳାଉଛନ୍ତି। କିନ୍ତୁ ଏପରି କରିବା ଦ୍ୱାରା କେଶ ଖରାପ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏପରି ଜିନିଷ ଆପଣଙ୍କ କେଶର ମୂଳକୁ ଦୁର୍ବଳ କରିଦିଏ, ଯାହା କେଶ ଝଡ଼ିବ ଏବଂ ଡ୍ରାଇନେସ୍ ଭଳି ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣ ମଧ୍ୟ କେଶକୁ କଳା କରିବାକୁ ଚାହୁଁଛନ୍ତି, ତେବେ ଏହି ଘରୋଇ ଉପଚାର ଅନୁସରଣ କରନ୍ତୁ। ଆପଣ ଏହି ପ୍ରତିକାରକୁ କେବଳ ମୁଣ୍ଡରେ ଥିବା କେଶ ନୁହେଁ, ବରଂ ଧଳା ଆଖି କେଶକୁ କଳା କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଏହା କିପରି ତିଆରି କରିବେ ଜାଣିବା। ଏହି ରେସିପି ହେଉଛି କଳା ଜିରା ଏବଂ କରଞ୍ଜ ମଞ୍ଜିର ପେଷ୍ଟ, ଯାହା କେବଳ କେଶକୁ କଳା କରିବ ନାହିଁ, ବରଂ କେଶକୁ ଉପଯୁକ୍ତ ପୋଷକ ତତ୍ତ୍ୱ ଯୋଗାଇବ ଏବଂ କେଶର ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଏହି ମିଶ୍ରଣ କିପରି ତିଆରି ହେବ, ଆସନ୍ତୁ ଜାଣିବା। କରଞ୍ଜ ମଞ୍ଜି ପେଷ୍ଟ 2 ଚାମଚ, ମେଥି ଅଧ ଚାମଚ, କଳା ଜିରା 1 ଚାମଚ, ତା ସହ ଜଡ଼ା ତେଲ ଆଉ ଆଲୋଭେରା ମଧ୍ୟ ଦରକାର ଅଟେ। ଏହିପରି କେଶ କଳା ରଙ୍ଗର ମିଶ୍ରଣ ତିଆରି ହୋଇଯିବ।